ପୁଲୱାମା ଆତଙ୍କୀ ହମଲାକୁ ପୁରିଛି 7 ବର୍ଷ। ଦେଶ ପାଳୁଛି ବ୍ଲାକ୍ ଡେ ଅର୍ଥାତ୍ କଳା ଦିବସ। କାରଣ ଆଜିର ଦିନରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଆତଙ୍କବାଦୀଙ୍କ ହମଲାରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ତନ୍ମଧ୍ୟରୁ କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ଗାଁର ମନୋଜ ବେହେରା ସବୁଦିନ ପାଇଁ ନିଜ ଜୀବନକୁ ଦେଶ ମାତୃକା ପାଇଁ ଉତ୍ସର୍ଗ କରିଦେଇଥିଲେ। ଆଜି ଶହୀଦ ମନୋଜ ବେହେରାଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀରେ ସାରା ନିଆଳି ଅଞ୍ଚଳ ତାଙ୍କ ଦେଶଭକ୍ତି ଏବଂ ବଳିଦାନକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି।
ଏଇଟା ନାହିଁ ବୋଲି ତ କହିପାରିବନି। ଯାଇଛି ଡ୍ୟୁଟିରେ, ଆସିବ ବୋଲି ଗୋଟେ ପ୍ରତିଶ୍ରୁତି ଆଶା ନେଇକି ଆମେ ବଞ୍ଚିଛୁ। ଏଇଟା ବହୁତ ଦୁଃଖର ବିଷୟ। କଷ୍ଟଟା ସବୁବେଳେ ଅଛି ଆଉ ରହିଥିବ, ଶେଷ ପର୍ଯ୍ୟନ୍ତ ବି ରହିଥିବ ସେ କଷ୍ଟଟା। କିନ୍ତୁ ଗୋଟେ ଆଶାରେ ବଞ୍ଚିଛୁ, ଯାଇଛି ଡ୍ୟୁଟିରେ, ନିଶ୍ଚୟ ଫେରିବ, ଏଇ ଆଶାରେ ହିଁ ଆମେ ରହିଥାଉ। ଏଇ ଦିନଟା ଆସିଲେ ବେଶୀ ମନେ ପଡ଼େ, କିଛି ଘଟିଥିଲା ସେଇଦିନ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ଶହୀଦ ମନୋଜ କୁମାର ବେହେରାଙ୍କ ବାପା, ସାକିନି ରତନପୁର, ନିଆଳି, କଟକ। ହଁ, ଆଜି ଦିନଟା 7 ବର୍ଷ ହେଇଗଲା ପୁଅ ଶହୀଦ ହେବାର। ତାର ଆତ୍ମା ପାଇଁ ଆମେ ଗୀତା ଯଜ୍ଞ କରୁଛୁ। ଆଉ ବହୁତ ମାନ୍ୟମାନ୍ୟ ବ୍ୟକ୍ତି ତାର ପୁଷ୍ପାଞ୍ଜଳି ଦେଉଛନ୍ତି, ଇଏ ପୁଷ୍ପମାଲ୍ୟ ଦେଉଛନ୍ତି ପ୍ରତିମୂର୍ତ୍ତିରେ। ଆଉ ବହୁତ ଖୁସି ଲାଗୁଛି। ଆଉ ସେଇଟା ତ ଅନୁଭବ ତ ବହୁତ କଷ୍ଟଦାୟକ ହେଉଛି, କାରଣ ଗୋଟିଏ ବୋଲି ପୁଅ ସେ ଯାଇଛି, ସବୁ ବୋଉ ପଇସା ପତ୍ର ସେ ପାଇଁ ଗଲା, ଆଉ ସେ ଝିଅ ଟିକେ ସାହାରା ଦେଇଛନ୍ତି।
ନିଶ୍ଚୟ ନିଶ୍ଚୟ ଭାବରେ ଆମ ଓଡ଼ିଶାର ବୀର ଶହୀଦ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେଥିପାଇଁ ଆମ ଏ ମାଟି ଗର୍ବିତ ହେବା ଦରକାର। ଆମେ ଗର୍ବ ଅନୁଭବ କରୁଛୁ। ଦେଶ ପାଇଁ ସିଏ ଶହୀଦ ହେଇଛନ୍ତି। ଏହା ବହୁତ ଶହୀଦଙ୍କ ଭାଗ୍ୟରେ ମିଳେ। ଏମିତି ଗୋଟେ ଦୁର୍ଦିନ ଆଜି ଦିବସଟିକି କଳା ଦିବସ ଭାବରେ ଦେଶ ଆଜି ପାଳନ କରୁଛି। ସେ ଆମ ଭଣଜା ଥିଲେ ଆଉ ଆମେ ତାଙ୍କୁ ପିଲାବେଳୁ ଦେଖୁଛୁ, ଅତି ଭଦ୍ର, ଅମାୟିକ, ଭଦ୍ର ସ୍ୱଭାବର ପିଲା। ମୁଁ ବ୍ୟକ୍ତିଗତ ଭାବରେ ସେଥିପାଇଁ ବେଶୀ ଦୁଃଖ ପ୍ରକାଶ କରୁଛି। ଶହୀଦ ମନୋଜ ବେହେରା ପାଇଁ ଦେଶବାସୀ ଆଜି କାନ୍ଦୁଛି।
ଆଜିକି 7 ବର୍ଷ ତଳେ ଆଜିର ଦିନ ବା ଫେବୃଆରୀ 14 ତାରିଖରେ ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା, ସେଥିରେ ରତନପୁରର ରତ୍ନ ମନୋଜ, ଶହୀଦ ମନୋଜ ବେହେରା ଶହୀଦ ହେଇଥିଲେ। ଏ ଏକ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ, କାରଣ ଦେଶ ପାଇଁ ଜୀବନ ଦେବା ଏକ ସୌଭାଗ୍ୟ। ସେ ସୌଭାଗ୍ୟ ଭିତରେ ଏକ ଦୁର୍ଭାଗ୍ୟ ଲୁଚି ରହିଛି ଯେ ତାର ବାପା ମା ଆଜି ଦୁଃଖରେ କାଳାତିପାତ କରୁଛନ୍ତି, ଛାଞ୍ଚୁଣି ବିକିକିରି ଜୀବନ ଅତିବାହିତ କରୁଛନ୍ତି। କାରଣ ତାଙ୍କର ସମସ୍ତ ସରକାରୀ ଅର୍ଥ ତାଙ୍କ ବୋହୂ ନାଁକୁ ଆସିଲା, ବୋହୂ ତାକୁ ନେଇ ତାଙ୍କ ନିଜ ବାଟରେ ରହିଲେ, ଯେଉଁଟାକି ଆଜି ତାଙ୍କର ପରିବାର ଦୁଃଖରେ କଟୁଛି।
ଆଜି ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜନ୍ମମାଟି ନିଆଳି ରତନପୁର ବାସଭବନ ପରିସରରେ ବୀର ଯବାନ ଶହୀଦ ମନୋଜ ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଗୀତାପାଠ କରାଯାଇଥିଲା। ନିଆଳି ତଥା ଆଖପାଖ ଅଞ୍ଚଳରୁ ଅନେକ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ମନୋଜଙ୍କ ବାସଭବନରେ ପହଞ୍ଚି ଶହୀଦ ପରିବାରକୁ ସମବେଦନା ଜଣାଇବା ସହିତ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।